ପ୍ଲସ୍ ଖବର ହିଁ।
ପ୍ରତାରିତ ପ୍ରେମିକର ପ୍ରତାରଣାର ଶିକାର ହେଲେ ପ୍ରେମିକା। ସାମ୍ନାକୁ ଆସିଛି ଏକ ପ୍ରେମ ପ୍ରତାରଣାର କଳା କାହାଣୀ। ଦିନେ ଉଭୟ ଉଭୟଙ୍କ ପ୍ରେମକୁ ପାଇବା ପାଇଁ ହାତ ଧରାଧରି ହୋଇ ମଧୁସାଗରରେ ସ୍ୱପ୍ନ ନୌକାର ନାଉରୀ ସାଜିଥିଲେ। 6 ବର୍ଷ ଧରି ରାତି ରାତି ଅନିଦ୍ରା ହୋଇ ମୋବାଇଲ ସ୍କ୍ରିନରେ ପରସ୍ପରକୁ ଦେଖି ହସୁଥିଲେ, କାନ୍ଦୁଥିଲେ ଆଉ ମସ୍ତି ବି କରୁଥିଲେ। ଏଇସବୁ ଭିତରେ ପରସ୍ପରକୁ କଥା ମଧ୍ୟ ଦେଇଥିଲେ ଆଉ କହୁଥିଲେ, ତୁ ଏକା ମୋର ବୋଲି। ହେଲେ କ'ଣ ହେଲା କେଜାଣି, କେଇଟା ଦିନ ଭିତରେ ସବୁ କିଛି ବଦଳିଗଲା। ବ୍ୟୁଟି ପାର୍ଲରରେ କାମ କରୁଥିବା ପ୍ରେମିକା ପ୍ରତାରିତ ପ୍ରେମିକର ପ୍ରଲୋଭିତ କଥାରେ ସୁଦୂର ଦିଲ୍ଲୀରୁ ପଲ୍ଲୀକୁ ଧାଇଁ ଆସିଥିଲେ ବିବାହ ପାଇଁ। କିନ୍ତୁ ପ୍ରେମିକା ଭୁବନେଶ୍ୱରରେ ପହଞ୍ଚିବା ପରେ ରସିକ ପ୍ରେମିକ ଯୋଜନା ମୁତାବକ ଗୁଣ୍ଡା ଲଗାଇ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଏତଲାରେ ଉଲ୍ଲେଖ କରିଛନ୍ତି। ଆଉ ପ୍ରେମିକା ଗୁଣ୍ଡାଙ୍କ କବଳରୁ ଖସିଯାଇ ଗୋପାଳପୁର ଥାନାରେ ପହଞ୍ଚି ଭାଇକୁ ଫୋନ୍ କରି ଡକାଇଥିଲେ। ଗୋଗୁଆ ପଞ୍ଚାୟତ ବଡ଼ରାହାମା ଗ୍ରାମର ଯୁବକ ଓ ଯୁବତୀ ପ୍ରଥମେ ପ୍ରେମରେ ମନ ଦିଆନିଆ, ପରେ ଧନ ଦିଆନିଆ ଆଉ ଶେଷରେ ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ ନେଇ ତନ୍ତିଆପାଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଥାନା ଅଧିକାରୀ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଠକାମିର ଶିକାର ହୋଇଥିବା ଯୁବତୀକୁ ନ୍ୟାୟ ଦେବାରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
30 ତାରିଖରେ ଫୋନ୍ କରିଥିଲା, କହିଲା ଆସେ ଆମେ ପଳେଇ ଯିବା। କାନ୍ଦିକି ମୋତେ ଭିଡ଼ିଓ କଲ୍ କରି କହିଲା, ଆସେ ଆମେ ପଳେଇ ଯିବା, ଆଉ ତୁ ଜଲ୍ଦି ଆ, ଆମେ ପଳେଇ ଯିବା। ମୋ ଘର ଲୋକ ମୋତେ ଜବରଦସ୍ତ ମୋ ବାହାଘର କରୁଛନ୍ତି।
ତାପରେ ସ୍ୱାମୀ ସହିତ
26 ତାରିଖ ମୁଁ ଫ୍ଲାଇଟ୍ ଟିକେଟ୍ କରି ମୁଁ ଆଇଲି ଭୁବନେଶ୍ୱର।
କେତେବେଳେ ପହଞ୍ଚିଲେ?
6ଟାରେ ଆସି ପହଞ୍ଚିଲି। 6ଟାରୁ ମୋତେ କେଉଁଠି କେଉଁଠି ବୁଲେଇଲା ସେ ପୁଅ, ମୁଁ ଜାଣିନି, ମାନେ ଭାସ୍କର ମଲ୍ଲିକ। କେଉଁଠି ମୋତେ ଫୋନ୍ କରି କହିଲା ଏ ଜାଗାକୁ ଆ, ସେ ଜାଗାକୁ ଯା, ମୁଁ ଜାଣିନି। 9ଟା ନା 10ଟା ଭିତରେ ଗୋଟେ ଭାଇ, ଗୋଟେ ଜିତୁ ଗୋଟେ ଭାଇ ଗୋଟେ, ସିଏ ଆସି ମୋତେ ପିକଅପ୍ କରି ନେଇକି ଗଲେ ଗାଡ଼ିରେ ବସେଇକି।
କୁଆଡ଼େ ନେଇଗଲେ?
ସେ କେଉଁ ଜାଗାକୁ ନେଲେ ମୁଁ ଜାଣିନି। ଘରେ ମୋତେ କହିଲା, ମୋ ଭାଉଜ ରହୁଛନ୍ତି, ଆମ ଫ୍ୟାମିଲି ରହୁଛନ୍ତି, ଆମ ରୁମ୍କୁ ଚାଲ ରହିବ।
କ'ଣ କହିଲେ ଆପଣ? କ'ଣ କହିଲେ?
ମୋତେ ଏଇଆ କହିକି ତାଙ୍କ ରୁମ୍କୁ ନେଇକି ଗଲେ।
ଆପଣ ସେ ଜିତୁକୁ ଆଗରୁ ଜାଣୁଛନ୍ତି ନା ଏବେ?
ନାଇଁ, ମୁଁ ଆଗରୁ ତାକୁ ଚିହ୍ନିନି, ମୁଁ ଜାଣିନି ତା ନାଁ ଜିତୁ ନା କ'ଣ। ମୋତେ ସେ ଭାସ୍କର ମଲ୍ଲିକ ମୋତେ କହିଲା ତା ନାଁ ଜିତୁ।
ତାପରେ ସେଠି ଯାଇ ପହଞ୍ଚିଲା ପରେ?
ତାପରେ ପହଞ୍ଚିଲା ପରେ